ବବି ମିଶ୍ର, ଠିକାଦାର ପଡ଼ା, ଆଉ କନ୍ୟା ପିତା ମୁଇଁ, ଆଉ ମୋ ପତ୍ନୀ ମମତା ମିଶ୍ର। ଆଉ ଆଜି ଆମେ ଆମ ଠିକାଦାର ପଡ଼ାରେ ରାମାୟଣ, ନବଦିନାତ୍ମକ ରାମାୟଣ ପାଠନା ହେଉଛି, ଆଉ ମୁଁ କନ୍ୟା ପିତା ହେଇଛେ। ବହୁତ ଖୁସି। ମୁଇଁ ପୂର୍ବରୁ ବି ବସିଥିଲି ଆର୍ ଏନ୍ତା ସବୁବେଳେ ମନସ୍ଥ କରିଥିଲି, କେବେ ଆଉ ଦିନେ ପ୍ରୋଗ୍ରାମ୍ ହେତା ମୁଁ ବସ୍ତି ବୋଲିକରି। ଭଗବାନଙ୍କର ଇଚ୍ଛା ହେଲା, ସୁଯୋଗ ଆସିଲା ଆଉ ମୁଁ କନ୍ୟା ପିତା ହେଲି। ବହୁତ ଖୁସି ଅଛେ ମୁଇଁ। ପ୍ରସ୍ତୁତି ବୋଲେ ଯେନ୍ତା ବରାତିକେ ରିସିଭ୍ କରସୁଁ, welcome କରସୁଁ, ହେନ୍ତା ପାଛୋଟି ଆଣିଲୁ। ଆଉ ଏବେ ତ ଦେଖୁଛନ୍ ଆପଣ କେନ୍ତା ଚାଲିଛେ ଯେ ବହୁତ ବଢ଼ିଆ ଏକଦମ। ଆମର କଳସ ଯାତ୍ରା ବି ବହୁତ ଭଲ ହିସାବରେ ହେଇଥିଲା, ଆଉ ପ୍ଲସ୍ ଆମର କମିଟିର ବି ସମସ୍ତଙ୍କର ବହୁତ ସହଯୋଗ ଥିଲା। ପ୍ଲସ୍ ବାକି କର୍ତ୍ତାମାନେ ବି ଯେନ୍ମାନେ ଅଛନ୍, ସେମାନେ ବି ବହୁତ କୋଅପରେଟିଭ୍, ସମସ୍ତେ ବହୁତ ହେଲ୍ପ କରିଛନ୍। ପ୍ଲସ୍ ଆମର ନାନୀମାନେ ଯେତେ ଅଛନ୍, ଆମର ରିଲେଟିଭ୍ ମାନେ ସମସ୍ତେ ଆମକୁ ବହୁତ ସହଯୋଗ କରିଛନ୍।
ମମତାମୟୀ ମିଶ୍ର। ହଁ, ମହାପ୍ରଭୁଙ୍କର ଇଚ୍ଛାରୁ ହେଇଛେ ଏଇଟା, ନିଜର ହିସାବରେ ତ କିଛି ନାଇଁ ହୁଏ। ଆଉ ମହାପ୍ରଭୁ ପୁଅଟେ ତ ଦେଇଛନ୍ ଯେ ମୋର୍ ଝିଅଟେ ଲାଗି ବହୁତ ଇଚ୍ଛା ଥିଲା। ଯେହେତୁ ଇହାଦେ ସୀତା ମାତାଙ୍କୁ ଝିଅ ବୋଲିକରି ଦେଇଛନ୍ ମହାପ୍ରଭୁ, ମୋର ପୁରା ଜୀବନରେ ମଣିଷ ଜନ୍ମର ପୁରା ପୁଣ୍ୟ ଲାଭ କରିଛେ ଆଜି ମା ହେଇକରି। ବିବାହ ଯେନ୍ତା କରସନ୍ ହେନ୍ତା ଏକା କରାଯାଉଛି, ଯେନ୍ତା ପରିବାରର ଲୋକ ଆଏସନ୍ ହେନ୍ତା ଏକା ସମସ୍ତେ ଅଛନ୍। ଆଉ ହେନ୍ତା ଯେନ୍ତା କରସନ୍ କନ୍ୟାଦାନ, ହେନ୍ତା କର୍ମୁ ବାପା ମା ହେଇକରି। ଆଉ ଭଗବାନକେ ଚାହୁଁଛି ଯେ ଏନ୍ତା ସବୁ ବର୍ଷ ମୋତେ ସୁଯୋଗ ମିଲୁଥାଉ ତାଙ୍କର ସେବା କରବାର୍ ଲାଗି ଯେତେ ଦିନ ବଞ୍ଚିଛେ। ଏଇଟା ପ୍ରଥମ ଥର ହେଇଛେ। ପାର୍ବତୀ ମାତାଙ୍କର ହେଇଥିଲି ଫାଷ୍ଟ ଯେତେବେଲେ ବସିଥିଲୁ କର୍ତ୍ତା ହେଇକରି। ଏଇଟା ସୀତା ମାତାଙ୍କର ମା ହେବାର୍ ଲାଗି ସୁଯୋଗ ମିଲିଛେ। ସବୁବେଲେ ଭାବିଛେଁ, ଯେତେବେଲେ ରାମାୟଣରେ ବସୁଛେଁ ସବୁବେଲେ ଭାବିଛେଁ। ଇଚ୍ଛାଟା ମହାପ୍ରଭୁ ପୂରଣ କରିଛନ୍, ସେଥିଲାଗି ବହୁତ ଖୁସି।
ମୋ ନାଁ ଅରବିନ୍ଦ ପରୁଆ। ମୁଁ ତ ବହୁତ ଖୁସି। ସମସ୍ତେ ଆଜି ଆମର ପଡ଼ାରୁ ସମସ୍ତେ, ସମସ୍ତ ମା ଭଉଣୀମାନେ ସମସ୍ତେ ସହଯୋଗ କରିଛନ୍। ଆଉ ବହୁ ମାତ୍ରାରେ ଆଜି ଆମେ ପ୍ରଭୁ ଶ୍ରୀରାମଙ୍କର ତାଙ୍କର ବରଯାତ୍ରୀରେ ଆସି ଆମେ ଆଜି ଠିକାଦାର ପଡ଼ାରେ ପହଞ୍ଚିଛୁଁ। ଆଜି ଠିକାଦାର ପଡ଼ାରେ ରାମଚରିତ ମାନସ ଚାଲିଛି, ଦୀର୍ଘ 9 ଦିନ ଧରି ଚାଲବା। ଆଉ ସମସ୍ତଙ୍କର ପଡ଼ାର ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଶୁଭକାମନା ସହିତ ଆଜି ବହୁତ ହର୍ଷ ଉଲ୍ଲାସ, ବହୁତ ଆନନ୍ଦରେ ଆଜି ଆମେ ଆସିକରି ସୀତା ମାତାଙ୍କ ଘରେ ପହଞ୍ଚିଛୁଁ। ଆର୍ ବହୁତ ବହୁତ ଖୁସି ଲାଗୁଛେ। ତାମାନେ ଯେନ୍ଟାକି ଆମେ କହିବି, ତାମାନେ ବଚନ ବି ତାମାନେ କହି ନି ପାରୁ, ବହୁତ ଖୁସି ଲାଗୁଛେ। ରୀତିନୀତି ଯେନ୍ଟା ପୂର୍ବପୁରୁଷରୁ ଯେନ୍ଟା ଆମର ମୁନି ଋଷିମାନେ ଯେନ୍ଟା ଚଲେଇଥିଲେ, ଯେନ୍ତା ରାମ ପ୍ରଭୁ ଆଉ ସୀତା ମାତା ଯେନ୍ତା ବିବାହ ଚାଲିଥିଲା, ସେ ରୀତିନୀତିରେ ଆଜି ଆମେ ବରାତି ଆସିକରି ସେ ରୀତିନୀତିରେ ସବୁ କାର୍ଯ୍ୟ ସମାପନ କରୁ।
ଅମିତା ପରୁଆ। ବହୁତ ଗର୍ବ ଅନୁଭବ। ଭାବି ନାଇଁ ଥାଇ କି ବି ଏଇ ସୌଭାଗ୍ୟ ମୋତେ ମିଲବା ବୋଲିକରି। ଆଜି ମୁଇଁ ବହୁତ ଖୁସି। ହଁ, ଇଚ୍ଛା ତ ଥିଲା, କିନ୍ତୁ ହେବା କି ନାଇଁ ହେବା ବୋଲି ଇଏରେ ଥିଲି। ଆଉ ଆଜି ଭଗବାନଙ୍କ ଦୟାରୁ ହେଲା, ଆଉ ମୁଁ ବହୁତ ଖୁସି।